ସମ୍ପ୍ରତି ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ଅବସ୍ଥାନ କରୁଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କ ବାହୁଡ଼ା ଯାତ୍ରା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଷାଢ଼ ଶୁକ୍ଳ ସପ୍ତମୀରେ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ସମ୍ମୁଖରେ ରହିଥିବା ରଥଗୁଡ଼ିକର ଦକ୍ଷିଣୀ ମୋଡ଼ ଆରମ୍ଭ ହୋଇଛି। ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଓ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥକୁ ଦକ୍ଷିଣ ମୋଡ଼ କରାଯାଇ ନାଚଣା ଦ୍ୱାର ସମ୍ମୁଖକୁ ଅଣାଯାଇଛି। ପ୍ରବଳ ବର୍ଷା ସତ୍ତ୍ୱେ ଅପରାହ୍ନ 2ଟା 58 ମିନିଟରେ ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ଟଣାଯାଇ ନାଚଣା ଦ୍ୱାର ସମ୍ମୁଖକୁ ନିଆଯାଇଥିଲା। ପରେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଟଣାଯାଇ ନାଚଣା ଦ୍ୱାର ସମ୍ମୁଖରେ ରଖାଯାଇଛି। ଆସନ୍ତାକାଲି ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ଦକ୍ଷିଣ ମୋଡ଼ ହେବ ବୋଲି ଜଣାଯାଇଛି। 28 ତାରିଖ ବୁଧବାର ଦିନ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ରବିବାର ଦିନ ରଥ ଦକ୍ଷିଣ ମୋଡ଼ ହେବା ପୂର୍ବରୁ ବିଭିନ୍ନ ନୀତି ସମ୍ପାଦିତ ହୋଇଥିଲା। ପୂର୍ବାହ୍ନ 9ଟା 20 ମିନିଟରେ ମଙ୍ଗଳ ଆଳତୀ, 9ଟା 30 ମିନିଟରେ ମଇଲମ, 10ଟାରେ ତଡ଼ପ ଲାଗି, 10ଟା 35 ମିନିଟରେ ଅବକାଶ ପୂଜା ଶେଷ ହୋଇଥିବା ବେଳେ 10ଟା 45 ମିନିଟରେ ରୋଷ ହୋମ ସମ୍ପନ୍ନ ହୋଇଥିଲା। 11ଟା 25 ମିନିଟରେ ସୂର୍ଯ୍ୟ ପୂଜା, 11ଟା 45 ମିନିଟରେ ଦ୍ୱାରପାଳ ପୂଜା, 12ଟାରେ ଗୋପାଳ ବଲ୍ଲଭ ପୂଜା, 12ଟା 40 ମିନିଟରେ ସକାଳ ଧୂପ ପୂଜା ଆରମ୍ଭ ହୋଇ 1ଟା 30 ମିନିଟରେ ଶେଷ ହୋଇଥିଲା। 1ଟା 25 ମିନିଟରେ ଭୋଗ ମଣ୍ଡପ ଉଠିବା ପରେ 2ଟା 15 ମିନିଟରେ ରଥ ଆଜ୍ଞାମାଳ ବିଜେ ହୋଇଥିଲା। ପୂଜାପଣ୍ଡା ସେବକମାନେ ମହାପ୍ରଭୁଙ୍କ ଆଜ୍ଞାମାଳ ଆଣି ରଥରେ ଲାଗି କରିବା ପରେ ଆରମ୍ଭ ହୋଇଥିଲା ଦକ୍ଷିଣୀ ମୋଡ଼। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥ ଦକ୍ଷିଣୀ ମୋଡ଼ କରାଯାଇଥିଲା। ଘଣ୍ଟଧ୍ୱନି ମଧ୍ୟରେ ପୋଲିସ ଓ ଭକ୍ତମାନେ ରଥ ଟାଣିଥିଲେ। ପରେ ପରେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ଟଣାଯାଇ ନାଚଣା ଦ୍ୱାର ସମ୍ମୁଖକୁ ଅଣାଯାଇଥିଲା। ବରିଷ୍ଠ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ତତ୍ତ୍ୱାବଧାନରେ ରଥର ଦକ୍ଷିଣୀ ମୋଡ଼ କରାଯାଇଥିଲା।